କ'ଣ ହେଲା?
ବର୍ଷା ଛାଡ଼ିବ ଲାଗୁନି, ଆଉ ଟିକେ ପରେ ଅନ୍ଧାର ବି ହେଇଯିବ। ମତେ ବହୁତ ଡର ଲାଗୁଛି।
ମୁଁ ତ ଅଛି ନା, ପୁଣି ଟେନସନ୍ ନେବାର କ'ଣ ଅଛି?
ତମେ ଅଛ ବୋଲି ତ ଟେନସନ୍ ଲାଗୁଛି।
ଏଁ?
ମୁଁ କ'ଣ କହୁଥିଲି କି, ମୁଁ ନା ବର୍ଷାରେ ବହୁତ ଓଦା ହେଇଯାଇଛି ଆଉ ମତେ ବହୁତ ଥଣ୍ଡା ବି ଲାଗୁଛି। ସେଇ ମୌକାର ଫାଇଦା ନେଇ ତମେ ମୋ ସହିତ ସେମିତି କିଛି କରିବନି ତ? ନା ନା, ମୁଁ କ'ଣ କହୁଥିଲି କି, ମୁଁ ନା ବହୁତ ଫିଲ୍ମ ସେମିତି ଦେଖିଛି ଯୋଉଠି ହିରୋ ହିରୋଇନ୍ ଦୁଇ ଜଣ ଜଙ୍ଗଲରେ ହଜି ଯାଇଥିବେ, ତାପରେ କିଛି ବାଟ ଗଲା ପରେ ନିଆଁ ଜଳେଇଥିବେ, ତାପରେ ଅନ୍ଧାର ହେଇଯିବ, ତାପରେ ହିରୋ ହିରୋଇନକୁ କୁଣ୍ଢେଇକି ଧରିଥିବ, ତାପରେ ଛି, ତମେ ମୋ ସହିତ ଏମିତି ସେମିତି କିଛି କରିବନି ତ?
ଭଦ୍ରକର ପିଲା ମୁଁ, ଅଭଦ୍ରକର ହେଇଥିଲେ ଏତେବେଳୁ କେତେ କ'ଣ କରିସାରିଥାନ୍ତି। କଥା କହୁଛି। ଏ ତମେ କ'ଣ କରୁଛ? ଦେଖ, ତମେ ସେ ଚିପଡ଼ା ଚିପଡ଼ି ବନ୍ଦ କର, ନହେଲେ ଯୋଉ ସିନ୍ ଗୁଡ଼ା ଭାବୁଛ ସେଟା ସତକୁ ସତ ହେଇଯିବ। ନିଅ, ପିନ୍ଧ। ବର୍ଷା ବି ଛାଡ଼ିଲାଣି। ଆଉ ଶୁଣ, ତମର ସେଇ ଯୋଉ ଭାବନା ଗୁଡ଼ା ନା, ସେଗୁଡ଼ା ସବୁ ଷ୍ଟପ୍ କର, ହେଲା? ଚାଲ, ଫଲୋ ମି।
ଏଇ ରହିଥା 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 ରହିଥା। ଏ ବାବୁ, ତୁଇ କିଏ? ଏତେ ରାତିରେ ଜଙ୍ଗଲରେ ଏଇ ଧାଙ୍ଗଡ଼ିଟାକୁ ନେଇ ତୁଇ କି କରୁଛୁ?
ବାବୁ, ଇଏ ହଁ, ଇଏ ମୋର ମାଇଜି, ମୁଇଁ ତାର ପୁରୁଷ।
ଇଡିୟଟ୍, ମାରିଦେବେ।
ଆକ୍ଚୁଆଲି ଆମେ ବହୁତ ଅସୁବିଧାରେ ପଡ଼ିଛୁ। ବସ୍ ଫେଲ୍ ହେଇଛୁ, ତାପରେ କୋଉଠି କିଛି ରହିବା ପାଇଁ ଜାଗା ନାହିଁ, ସେଇଥିପାଇଁ ଜଙ୍ଗଲ ଭିତରେ ଏକା ଘୁରି ବୁଲୁଛୁ।
ହଁ ଯେ, ଏଇ ଯେ ତୋର ଏଇ ମାଇଝିଟାକେ ନେଇକରି ତୁଇ ରାତିରେ ରହିବୁ କେନ୍ଥେ?
ହଁ, ସେ
ତୁଇ ଗୋଟେ କାମ କର, ଏଇ ଯେ ବସ୍ତିଟା ଯେଠେ ସରିଛି, ସେଠେ ଗୋଟେ ବୁଢୀର ଘର ଅଛି, ତୁଇ ଯା ସେଠେ ରହିବୁ, ତାର ପିଲା ଛୁଆ ବି କିଏ ନାଇଁନ।
ହଁ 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 ହଁ। ବାह, ବହୁତ ବହୁତ ଧନ୍ୟବାଦ। ଆଚ୍ଛା।